ହାଲୁକା ପିଠା ନାଁ ଶୁଣିଲା ମାତ୍ରେ ହିଁ ଆପଣମାନଙ୍କୁ ପୁରା ନୂଆ ଲାଗିବ। ଠିକ୍ ସେହିପରି ପୁରା ନୂଆ ପିଠା ଏକଦମ ସଫ୍ଟ ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ। ମାତ୍ର 2ରୁ 3 ମିନିଟ୍ ଭିତରେ ହାଲୁକା ପିଠା ବନେଇଦେବେ। ତ ଚାଲ ଫ୍ରେଣ୍ଡସ୍, ଆଜି ବନେଇବା ବହୁତ ହି ସୁନ୍ଦର ରେସିପି। ତ ସବୁଠୁ ପ୍ରଥମେ ମୁଁ ନେଇଯାଉଛି ଗୋଟେ କପ୍ ସୁଜି। ତ ଦେଖନ୍ତୁ, ସୁଜିଟା ମୋଟା କି ପତଳା ଆପଣମାନଙ୍କର। ତ ନେଇଯିବେ ଗୋଟେ କପ୍, ସେମ୍ ଅଧା କପ୍ ଏଇଠି ଆମେ ନେଇଯିବା କଞ୍ଚା ଚୁଡ଼ା। ତ ଦେଖିପାରୁଥିବେ, ଏଇଠି ଆମେ ନେଇଯିବା ଯେତିକି ଆମେ ସୁଜି ନେଇଥିବା ସେମ୍ ସେତିକି ଦହି ବି ଏଇଠି ଆମେ ଆଡ଼୍ କରିବା। ତା ସାଙ୍ଗରେ 2 ଚାମଚ ପାଣି ବି ଏଇଠି ଆମେ ଦେଇଦେବା। ଏ ସବୁଯାକ ବଢ଼ିଆ ସେ ଆକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିହାତି କରିଦିଅନ୍ତୁ ଏମିତିକା ମଜାଦାର ରେସିପି ଦେଖିବା ପାଇଁ। ତାକୁ ଗୋଳେଇ ସାରିଲା ପରେ 5ରୁ 6 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ଭିତରେ ତ ଦେଖନ୍ତୁ, ଆମର ଚୁଡ଼ା ଆଉ ସୁଜିଟା ଏକଦମ ବଢ଼ିଆ ସେ ଫୁଲି ଯାଇଛି। ତ ଦେଖିଲେ ନା, ବହୁତ ହି ଗାଢ଼ା ହେଇସାରିଛି। ତ ଚାଲନ୍ତୁ, ୟାକୁ ଆମେ ରଖିବା ସାଇଡ଼୍ରେ। ଏଇଠି ମୁଁ ନେଇଯାଇଛି ଗୋଟେ ସିଝା ଆଳୁ, ଅଳ୍ପ ଗୋଟେ କଞ୍ଚା ଲଙ୍କା, ଗୋଟେ ଇଞ୍ଚି ଅଦା ଆଉ ଆମର ସୁଜି ଆଉ ଚୁଡ଼ା ଏଇଠି ଆମେ ଦେଇଦେବା। ବିଲକୁଲ ପାଣି ଦେବାନି, ଏକଦମ ଏଇଟାକୁ ଫାଇନ୍ ପେଷ୍ଟଟେ ବନେଇବା। ସେମ୍ ସେଇ ଜାଗାରେ ହିଁ ନେଇଯିବା, ଅଲଗା ଜାଗା ଜମା ବନେଇବାନି। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ନାକୁ ବେକିଂ ସୋଡ଼ା ଆଉ ଅଳ୍ପ ଟିକେ ନାକୁ ଧନିଆ ପତ୍ର, ଅଳ୍ପ ଟିକେ ନାକୁ ପୁରା ଗୋଟେ ଚାମଚ ପାଣି ଏଇଠି ଆମେ ଦେଇଦେବା। ଆକୁ ଗୋଟେ ବଢ଼ିଆ ବ୍ୟାଟରଟେ ତିଆରି କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ବଢ଼ିଆ ସେ ଗୋଳେଇକି ବ୍ୟାଟରଟାକୁ ପୁରା ଫୁଲକା ବନେଇଦେବା। ତ ଦେଖନ୍ତୁ, ବ୍ୟାଟରଟା ପୁରାପୁରି ଫୁଲିଗଲାଣି ଆଉ ବହୁତ ହି ବଢ଼ିଆ ସେ ହାଲକା ବି ହେଇସାରିଛି। ତ ଚାଲନ୍ତୁ, ଆକୁ ରଖିବା ସାଇଡ଼୍ରେ। ତାପରେ ଯେଉଁ ତାୱାରେ ଆମେ ଚକୁଳି ପିଠା ବନାଉଥାଉ, ସେଇ ଚାଉଳିଆ ପ୍ୟାନ୍ଟା ହିଁ ଏଇଠି ଆମେ ନେଇଯିବା। ପ୍ୟାନ୍ରେ 2 ଚାମଚ ଏଇଠି ବ୍ୟାଟରଟା ଦେବା। ଉପରେ ହାଲକା ହାଲକା କରିକି ଟିକେ ନାକୁ ଘିଅ ଏଇଠି ଆମେ ଦେଇଦେବା। ଆପଣମାନେ ଚାହିଁଲେ ତେଲ ବି ଏଇଠି ଆଡ଼୍ କରିପାରିବେ। ତେଲଟା ଏତେ ହେଲ୍ଦି ଅପସନ୍ ନାହିଁ, ଘିଅଟା ବହୁତ ହି ହେଲ୍ଦି। ତ ନିହାତି ଘିଅ ଥିଲେ ଘିଅ ବନାନ୍ତୁ, ତେଲରେ ବି ଆପଣମାନେ ବନେଇ ପାରିବେ। ଉପରେ ହାଲକା ହାଲକା ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ସ୍ଲୋ ମିଡ଼ିୟମରେ ଆକୁ ସିଝେଇବା। ତ ଏଇଟା ଦୁଇ ପଟ ସିଝେଇବାନି, ଗୋଟେ ସାଇଡ଼୍ ହିଁ ପିଠାଟାକୁ ସିଝେଇବା। ତ ଦେଖନ୍ତୁ, ଏମିତି କରିକି ଆରାମସେ ବାହାର କରିନେବା। ସେମ୍ ସେମିତି ଆଉ 2 ଚାମଚ ବ୍ୟାଟର ଏଇଠି ଆମେ ଦେଇଦେବା। ନା ବେଶୀ ପତଳା ନା ବେଶୀ ମୋଟା ବନେଇବା, ଏଇଠି ମିଡ଼ିୟମ୍ ସାଇଜ୍ର ପିଠାଟାକୁ ରଖିବା। ଉପରେ ହାଲକା ହାଲକା କରିକି ଘିଅ ଅଳ୍ପ ଅଳ୍ପ ଦେଇକି ଏଇଟାକୁ ପିଠାଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଠାଟାକୁ ଆମେ ସିଝେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ଜାଲିଦାର, ଏକଦମ ନରମ ନରମ ବନିବ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ବିନା ଚଟଣିରେ ବି ଏ ହାଲକା ପିଠାଟା ଆପଣମାନେ ଖାଇପାରିବେ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେବେ ବି ଆମର ଭିଡ଼ିଓ ଅପଲୋଡ଼ ହେବ ସବୁଠୁ ପ୍ରଥମେ ଆପଣମାନେ ଦେଖିବା ପାଇଁ। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଶେଷରେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆମର ପୁରାପୁରି ହାଲକା ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଜମା ବି ଭୁଲନ୍ତୁନି। ତ ମୁଁ ରହୁଛି, ଜୟ ଜଗନ୍ନାଥ।